ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆରଥର ଲାଷ୍ଟ ଟାଇମ୍ ଭିଡ଼ିଓ ଯେଉଁ ଦେଖେଇଥିଲି, ସିଦ୍ଧେଶ୍ୱର ମନ୍ଦିରରେ କେତେ ଲୋକ ଆସନ୍ତି ସଂକ୍ରାନ୍ତିରେ, ମୁଁ କହୁଥିଲି ଭିଡ଼ିଓ କରିବି ବୋଲି। ଦେଖନ୍ତୁ, ସଂକ୍ରାନ୍ତିରେ କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ ଏଠିକି ଆସୁଛନ୍ତି। ସଂକ୍ରାନ୍ତିରେ ବହୁତ ଲମ୍ବା ଲାଇନ୍ ଦର୍ଶନ କରିବା। କିନ୍ତୁ ଦେଖନ୍ତୁ, ମେଳା କୋଉ ଭଳିଆ, ପରିବା ପତ୍ର ମାନେ ଯେତେ ପ୍ରକାର ପରିବା ଆପଣ ଚାହିଁବେ ଆଉ ଫ୍ରେଶ୍ ପରିବା ଏ ସମସ୍ତେ ଷ୍ଟଲ୍ ପକାଉଛନ୍ତି। ଖାଲି ସେତିକି ନୁହଁ, ଆହୁରି ବହୁତ ଜିନିଷ, ମାନେ ଏତେ ଭାବରେ ଏଠି ମେଳଣ ଟାଇପ୍ର ପୁରା ପଡ଼େ। ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା ଏରିଆ ଭରି ହେଇକି ଅଛି। ତ ମୋର ମେନ୍ ଏମ୍ ଥିଲା ଆପଣ ଦେଖିବାକୁ ଯେ ଆକ୍ଚୁଆଲି ପ୍ରତି ସଂକ୍ରାନ୍ତିରେ ଆପଣ ଏଠିକି ଆସନ୍ତୁ, ବହୁତ ବଢ଼ିଆ ଜାଗା ସିଦ୍ଧେଶ୍ୱର ମନ୍ଦିର। ଯେଉଁମାନେ ଦେଖିନାହାନ୍ତି, ମୋ ଫାଷ୍ଟ ଭିଡ଼ିଓ ଦେଖିକି ଦେଖନ୍ତୁ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଏଠି। କଦଳୀ ପାଇବେ ବହୁତ କମ୍ ରେଟ୍ରେ। ମାନେ ଜାଣିଛନ୍ତି, ଗୋଟେ କାନ୍ଦି କଦଳୀର ରେଟ୍ ମାନେ ମାତ୍ର 100 ଟଙ୍କା, ଗୋଟେ ଫେଣା ନେଲେ 20 ଟଙ୍କା। ତ ଏତେ କମ୍ ରେଟ୍ରେ ଆପଣ ମିଳିବନି ମାର୍କେଟରେ। ଏ ଯେଉଁ କଞ୍ଚା କଦଳୀ, ପରିବା ସବୁ ପଡ଼ିଛି। ଦେଖନ୍ତୁ, ପୁରା ପରିବା ମାନେ ଦେଖନ୍ତୁ, ଏଇଠି ମୁଁ ନେଲି, ଏଇଠି ପୁରା ଭାଗ 10 ଟଙ୍କାରେ ଲଙ୍କା। ଏ ଦେବେନି, ଏ ନର୍ମାଲି 100 ଗ୍ରାମକୁ 20 ଟଙ୍କା ମାଗିଲେଣି ଆଜିକାଲି। ଏଠି କ'ଣ ଫ୍ରେଶ୍ ପୁରା ଜାଣିବେ ଯେ ଏଠି ବାରିର ପରିବା ଆଣିକି ଏଠି ଲୋକ ବିକନ୍ତି। ଖାଲି ପରିବା ନୁହେଁ, କୋରଣା ମାନେ ଲୁହା ଯେତେ ଜିନିଷ, ଖଟ, ଡ୍ରେସିଂ ଟେବୁଲ୍ ସବୁ ମୁଁ ଆପଣ ସବୁ ଦେଖୁଛି ଭିଡ଼ିଓ। ଦେଖନ୍ତୁ, ପୁରା ଭରି ହେଇକି ଅଛି। ଯେତେ ପ୍ରକାର ଫଳ ଚାହିଁବେ, ସବୁ ଫଳ ଆପଣଙ୍କୁ ଏଇଠି ମିଳିବ ଆଉ ଭଲ ରେଟ୍ରେ ମିଳିବ, ଫ୍ରେଶ୍। ଦେଖନ୍ତୁ, ଏଠି ପୁରା ବେଲନା ପେଡ଼ି, କାଠ, ଲୁହା ଯେତକ ହରେକ ମାଲ ଜିନିଷ, ସେତିକି ନୁହଁ, ଦେଖନ୍ତୁ ପୁରା ପନିକି, କରୋନା, ଟାଙ୍ଗିଆ, ଛୁରୀ, ଦା, କଟୁରୀ ସବୁ ଏଠି ପାଇବେ ଆପଣ। ଖାଲି ଦେଖନ୍ତୁ, ପୁରା ଗଦା ଗଦା। ଗୋଟେ ଦିନ ଆଗୁଆ ଆସି ରିଜର୍ଭ କରନ୍ତି ସେଇଠି ଏରିଆରେ ଦୋକାନ ପକାଇବା। ଦେଖନ୍ତୁ, କୋରୋନା ଫୋରୋନା କେମିତି ପଡ଼ୁଛି ଏଠି। ଛୋଟ ପିଲାଙ୍କର ଯେଉଁ ଶଗଡ଼, ପିଲାବେଳେ ଏଇଟା ଖେଳୁ, ଏ ଶଗଡ଼ ସବୁ ପଡ଼ିଛି ଏଥିରେ। ଏ ଦେଖନ୍ତୁ, ପୁରା ଏରିଆ ଭରି ହେଇକି ଅଛି। ହାଣ୍ଡି, ଡେକ୍ଚି, କରେଇ ଯେତେ ଦେଖ, ଯେମିତି ଆମର ଜାଗର ପଦାରେ ପୁରୀରେ ପଡ଼େ, ସେମିତି ଏ ସବୁ ଏରିଆରେ ଦେଖନ୍ତୁ ପଡ଼ିକି ଅଛି। ଦେଖନ୍ତୁ, ସେ ଆଗକୁ ଦେଖନ୍ତୁ, ଦେଖ ଯିବି ଏଇନା ଦେଖେଇବି। ସେ ପୁରା ଏଠି ପୁରା କାଠର ସମ୍ପୂର୍ଣ୍ଣ ଜିନିଷ ପାଇବେ। ଏଠି ସବୁ ଜିନିଷ କାଠର ପାଇବେ। ଏଠି ଗୋଟେ ଜାଗାକୁ ମଧ୍ୟ ବୁଝିବାକୁ ଯାଇଥିଲି ଖଟ। ଖଟ ବି ବହୁତ ଭଲ ରେଟ୍ରେ ଦେଉଛନ୍ତି, ଭଲ କାଠ। ମୁଁ ନିଜେ ଚଢ଼ିକି ବି ଦେଖିଛି ସେ ଖଟ ଆକ୍ଚୁଆଲି ବହୁତ ଭଲ ଷ୍ଟ୍ରଙ୍ଗ ଖଟ ଦେଉଛନ୍ତି। ଦେଖନ୍ତୁ, ଟେବୁଲ୍ ଅଛି, ଚେୟାର ଅଛି, ପିଢ଼ା ଅଛି। ଏଇ ଯେଉଁ ଛୋଟ ଛୋଟ ଯେମିତି କାଠିରେ ତିଆରି ହେଇଛି ନା, ଏଇଟା ହେଉଛି ମାଛ ଧରନ୍ତି। ଏ ଦେଖନ୍ତୁ ଭାଇ, ଡେଲି ରେଗୁଲାର ୟୁଜ୍ କରିବା ପାଇଁ ଯେଉଁ ଗଞ୍ଜି, ପ୍ୟାଣ୍ଟ, ପହଁରା ସବୁ ହରେକ ମାଲ ଯେତେ ଜିନିଷ। ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ ଶିଳପୁଆ, ଦେଖନ୍ତୁ ଏଠି ଶିଳପୁଆ ଅଛି, ଘୋରଣା ସବୁ, ହାଣ୍ଡି ଡେକ୍ଚି କରି ରସର ବାଲ୍ଟି ଫାଲ୍ଟି ଯେତେ ଦରକାର ସେ କୋଣରେ ସବୁ ଦେଖନ୍ତୁ ପୁରା ଗଦା ହେଇକି ଅଛି। ହେଲା, ଏପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼ରେ ଆପଣ କଇଥ ଆଉ କରମ ଫରମ ଯେଉଁଟା ନର୍ମାଲି ମିଳେନି, ବଟ୍ ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିଯିବ। ତ ଏଇଟା ବହୁତ ବଢ଼ିଆ ଜାଗା। ଆପଣ ସଂକ୍ରାନ୍ତିରେ ନିହାତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ମୁଁ ଚାହୁଁଛି ଜାଗାକୁ ବହୁତ ଲୋକ ଆସନ୍ତୁ। ଏତେ ବଢ଼ିଆ ଲୋକେସନ୍। ଦେଖନ୍ତୁ, ଶିଳପୁଆ କେତେ ବଢ଼ିଆ ସେ ବିକୁଛନ୍ତି, ବହୁତ ରେଟ୍ କମ୍ରେ। ମୁଁ ବି ଗୋଟେ ଆଣିଲି। ଆଉ ଦେଖନ୍ତୁ ଖଟ। ଖଟ ଏଠି ମୁଁ ବୁଝିଲି ଟୋଟାଲ୍ ଖଟ ଦେଖନ୍ତୁ, ଟୋଟାଲ୍ 12,000 ଟଙ୍କାରେ ମାତ୍ର ଖଟ, କିନ୍ତୁ ବହୁତ ଭଲ ଖଟ, ଆକାଶିଆରେ କରିଛନ୍ତି, ବହୁତ ବଢ଼ିଆ ଖଟ। ଦେଖନ୍ତୁ, ଏଇ ଖଟଟା ବହୁତ ବଢ଼ିଆ ଲାଗୁଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଜଣାନ୍ତୁ ଏଇ ଜାଗା ବିଷୟରେ ଯେ ବହୁତ ଭଲ ଜାଗା। ଆଜି ଆସିକି ମହାପ୍ରଭୁ ଦର୍ଶନ କରି ଯାଆନ୍ତୁ। ରହୁଛି, ନମସ୍କାର। ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।